Hello dear students, this is Niranjan and welcome to my channel. ବହୁତ ଦିନ ପରେ ଆଜିଠୁ ଖୋଲିବ ପ୍ରାଥମିକ ସ୍କୁଲ। ପ୍ରାଥମିକ ସ୍କୁଲ ମାନେ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ, କିନ୍ତୁ କେବଳ 8 କ୍ଲାସ୍ ପର୍ଯ୍ୟନ୍ତ ଖୋଲାଯାଇଛି। 1ରୁ 7 ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ତଥ୍ୟ ଆସିନାହିଁ। ତ ବୋଧହୁଏ ଆଉ କିଛି ଦିନ ଲାଗିଯିବ 1ରୁ 7 କ୍ଲାସ୍ ପର୍ଯ୍ୟନ୍ତ ଖୋଲିବା ପାଇଁ। ଓକେ, ତ ବହୁତ ଦିନ ପରେ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଯାଉଛି। ପାଖାପାଖି 18 ମାସ ପରେ ଅଷ୍ଟମ ଶ୍ରେଣୀ ଖୋଲୁଛି। ତ ପ୍ରଥମ 2 ଦିନ, ଅର୍ଥାତ୍ ଆଜି ଆଉ ଆସନ୍ତାକାଲି, ଏ 2 ଦିନ ପର୍ଯ୍ୟନ୍ତ କିଛି ବି ପାଠ ପଢ଼ାଯିବନି। ଓକେ, ଦେନ୍ 27ରୁ 29 ତାରିଖ ପର୍ଯ୍ୟନ୍ତ ଶିକ୍ଷଣ ସ୍ତର ଆକଳନ ହେବ, ଯେଉଁଟାକି ତୁମର ବେସଲାଇନ୍ ଟେଷ୍ଟ କରାଯିବ। ଓକେ, ଯେଉଁଟାକି ସେ ବିଷୟରେ ମଧ୍ୟ ମୁଁ ପୂର୍ବରୁ ଅପଲୋଡ଼ କରିସାରିଛି ଭିଡ଼ିଓ। ଓକେ, 27 ତାରିଖ ଦିନ ହେବ ତୁମର MIL Odia, ଦେନ୍ 28 ତାରିଖ ଦିନ ହେବ ମ୍ୟାଥ୍। ଓକେ, ଦେନ୍ 29 ତାରିଖ ଦିନ ହେବ ଇଂଲିଶ। ତ ଏ ଉପରେ ମଧ୍ୟ ଡିଟେଲ୍ସ ମୁଁ ଭିଡ଼ିଓ କରିସାରିଛି। 50 ମାର୍କ ଲେଖାଏଁ କୋଶ୍ଚିନ୍ ହେବ। ତ ତାର କୋଶ୍ଚିନ୍ କ'ଣ ରହିବ, ଆନ୍ସର୍ କ'ଣ ରହିବ, ଡିଟେଲ୍ସ ମୁଁ ବୁଝାଇ ସାରିଛି। ଯେଉଁମାନେ ବି ଦେଖିନାହ, ରିସେଣ୍ଟ ଭିଡ଼ିଓ ଲିଷ୍ଟକୁ ଯାଇ ତୁମେ ଦେଖିପାରିବ ଆଉ 50ରୁ 50 ମାର୍କ ତୁମେ ସ୍କୋର କରିପାରିବ। ଓକେ, ବହୁତ ସୁନ୍ଦର ଭାବରେ ମୁଁ ବୁଝେଇଛି। ଯେଉଁମାନେ ବି ଦେଖିନାହ, ରିସେଣ୍ଟ ଭିଡ଼ିଓ ଲିଷ୍ଟକୁ ଯାଅ, ଦେଖିପାରିବ। ତ ଦେଖ ପିଲାମାନେ, ଆଜିର ଖବରଟି ଆମେ ଡିଟେଲ୍ସ ପଢ଼ିବା କ'ଣ ଅଛି। ଦେଖ ପିଲାମାନେ, ବାସ୍, ତ କ'ଣ ଅଛି ଖବରଟି ଆମେ ଡିଟେଲ୍ସ ପଢ଼ିବା। 18 ମାସ ପରେ ସୋମବାର ଖୋଲିବ ପ୍ରାଥମିକ ବିଦ୍ୟାଳୟ। ପ୍ରଥମେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 9ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲିବ। ଦେନ୍ ବିଦ୍ୟାଳୟ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଯାଇଛି। ସ୍କୁଲ ଖୋଲିବା ପୂର୍ବରୁ ଗତ 8 ଦିନ ହେଲା ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା ସମିତିର ବୈଠକ ବସି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଠପଢ଼ା ସମ୍ପର୍କିତ ଆଲୋଚନା କରାଯାଇଛି। ଇତିମଧ୍ୟରେ ସ୍କୁଲଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ସହ ବିଶୋଧନ କରାଯାଇଛି। ବିଦ୍ୟାଳୟ ଖୋଲିବାର ପ୍ରଥମ 2 ଦିନ, ଯେପରି ଅକ୍ଟୋବର 25 ଆଉ 26, ଏ 2 ଦିନ ପିଲାଙ୍କ ମଧ୍ୟରେ ଆଲୋଚନା, ତର୍କ, ଓକେ, ଦେନ୍ ପ୍ରତିଯୋଗିତା, ସଙ୍ଗୀତ ଗାନ, ଚିତ୍ରାଙ୍କନ, ମାଟି କାମ, କୋଭିଡ଼ ସମୟରେ କିପରି ବିତାଇଲେ ତା ଉପରେ ଆଲୋଚନା ଅନୁଷ୍ଠିତ ହେବ। ତେଣୁ ବହୁତ ଗୁଡ଼ିଏ ପିଲାମାନେ କହୁଛନ୍ତି ଯେ ଯେହେତୁ 2 ଦିନ ପର୍ଯ୍ୟନ୍ତ କିଛି ବି କ୍ଲାସ୍ କରାଯିବନି, ଅର୍ଥାତ୍ 25, 26 କିଛି କ୍ଲାସ୍ କରାଯିବନି, ତେଣୁ ସ୍କୁଲକୁ ଯିବା ପାଇଁ ଅରାଜି ହେଉଛନ୍ତି ପିଲାମାନେ। ତ ମୋ ମତରେ ସମସ୍ତେ ସ୍କୁଲକୁ ଯାଅ, ସେ ବିଷୟରେ ବହୁତ ଗୁଡ଼ିଏ ଆଲୋଚନା ହେବ। ତ ସ୍କୁଲର ପରିସର ତୁମେ ବୁଲିବ, ପିଲାମାନଙ୍କ ସହିତ ସାଙ୍ଗ ହେବ। ଓକେ, ବିଭିନ୍ନ ପ୍ରକାର ସବୁ ପ୍ରତିଯୋଗିତା ହେବ, ସଙ୍ଗୀତ ଗାନ ହେବ, ଚିତ୍ରାଙ୍କନ ହେବ, ମାଟି କାମ ହେବ। ଆଉ କୋଭିଡ଼ ସମୟରେ ତୁମେ କିଭଳି ବିତେଇଥିଲ ସମୟଟା, ତାର ମଧ୍ୟ ସେଠି ତୁମେ ଏକ୍ସପିରିଏନ୍ସ ସେୟାର କରିପାରିବ। ତେଣୁ ମୋ ମତରେ ସ୍କୁଲ ସମସ୍ତେ ଯାଅ। ଓକେ, ଦେନ୍ ଆଉ କ'ଣ ଅଛି ଦେଖ ପିଲାମାନେ। ଏହି 2 ଦିନ କୌଣସି ପାଠପଢ଼ା ହେବ ନାହିଁ। ପିଲାମାନେ ମୁକ୍ତ ଭାବେ ବିଦ୍ୟାଳୟ ଭିତରେ ବୁଲିବେ, ବିଭିନ୍ନ ପ୍ରଦର୍ଶନୀର ଆୟୋଜନ କରିବା, ବିଭିନ୍ନ ବସ୍ତୁ ସଂଗ୍ରହ କରି ଏହା ଉପରେ ଆଲୋଚନା ଇତ୍ୟାଦି କାର୍ଯ୍ୟକ୍ରମ କରିବେ। ସର୍ବୋପରି ବିଦ୍ୟାଳୟରେ ଏକ ଭୟମୁକ୍ତ ବାତାବରଣ ସୃଷ୍ଟି କରିବା ପାଇଁ ଶିକ୍ଷକମାନେ ଚେଷ୍ଟା କରିବେ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ସପ୍ତମ ଶ୍ରେଣୀରେ କିଛି ବି ପଢ଼ିନାହାନ୍ତି। ଷଷ୍ଠ ଶ୍ରେଣୀର ପାଠ ଉପରେ ସେମାନଙ୍କର କିଛି କିଛି ଧାରଣା ରହିଛି। ତେଣୁ ସବୁ ପିଲାଙ୍କ ଶିକ୍ଷଣ ସ୍ତର ଏକ ଆକଳନ କରାଯିବ, ଯେଉଁଟାକି ବେସଲାଇନ୍ ଟେଷ୍ଟ କରାଯିବ। ଓକେ, 27 ତାରିଖ ଦିନ ହେବ ତୁମର ଓଡ଼ିଆ, ଯେଉଁଟା ମୁଁ କହିଲି ଏବେ ଜଷ୍ଟ। ଓକେ, 27 ତାରିଖ ଦିନ ତୁମର କ'ଣ ହେବ ପିଲାମାନେ? ଦେଖ, ଏଠି ଲେଖାଯାଇଛି କ୍ଲିୟରଲି। ତ 27 ତାରିଖ ଦିନ ହେବ ତୁମର ଓଡ଼ିଆ, ଦେନ୍ 28 ତାରିଖ ଦିନ ହେବ ତୁମର ଗଣିତ ଓ 29 ତାରିଖ ଦିନ ହେବ ତୁମର ଇଂଲିଶ। ଓକେ, ଯେଉଁଟାକି 50 ମାର୍କ ଲେଖା ତୁମର ହେବ। ଓଡ଼ିଆରୁ 50, ଗଣିତରୁ 50, ଇଂରାଜୀରୁ ମଧ୍ୟ 50। ତାର କୋଶ୍ଚିନ୍ କ'ଣ ଅଛି, ଆନ୍ସର୍ କ'ଣ ଅଛି, ଅଲରେଡ଼ି ମୁଁ ବୁଝେଇ ସାରିଛି। ଓକେ, ତ ଯେଉଁମାନେ ବି ଦେଖିନାହ, ରିସେଣ୍ଟ ଭିଡ଼ିଓ ଲିଷ୍ଟକୁ ଯାଇ ତୁମେ ଦେଖିପାରିବ। 50ରୁ 50 ମାର୍କ ତୁମେ ସ୍କୋର କରିପାରିବ। ଠିକ୍ ଅଛି। ଦେନ୍ ଆଉ କ'ଣ ଲେଖାଯାଇଛି ଦେଖ ପିଲାମାନେ। ବାସ୍, ତାପରେ ଲେଖାଯାଇଛି ଏହାର ସମୟସୀମା ମାତ୍ର 1 ଘଣ୍ଟା ରହିବ। ତୁମର ଯେଉଁ ପରୀକ୍ଷା ହେବ, 1 ଘଣ୍ଟାର ସମୟସୀମା ରହିବ, ତା ଭିତରେ ତୁମେ ପରୀକ୍ଷା ଦେବ। ପ୍ରଶ୍ନପତ୍ର ଓସେପା ଓ SCERT ପକ୍ଷରୁ ଯୋଗାଇ ଦିଆଯିବ। ପ୍ରଧାନ ଶିକ୍ଷକମାନେ ପ୍ରଶ୍ନପତ୍ରକୁ ଜେରକ୍ସ କରି ସବୁ ଛାତ୍ରଛାତ୍ରୀଙ୍କୁ ଦେବେ। ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁନଥିବେ, ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ କିମ୍ବା ଶିକ୍ଷକ ସେମାନେ କ'ଣ କରିବେ ନା ଘରକୁ ଗାଁ ଗାଁ ବୁଲି ପ୍ରଶ୍ନପତ୍ର ପଠାଇବେ। ଯେଉଁମାନେ ବି କୌଣସି କାରଣବଶତଃ ଆସୁନଥିବେ, ତ ସେମାନେ ଘରୁ ଯାଇ ମଧ୍ୟ ପ୍ରଶ୍ନପତ୍ର ଦେବେ। ଦେନ୍ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଫଳାଫଳ ଲିପିବଦ୍ଧ କରାଯାଇ ଏହାର ବିଶ୍ଳେଷଣ ସହ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଦିଗରେ ପଦକ୍ଷେପ ନିଆଯିବ। ତ ସେମାନଙ୍କ ପ୍ରଦର୍ଶନ କିପରି ରହୁଛି, ତ ସେମାନେ ସବୁ କ୍ୟାଟେଗୋରୀ କରିବେ। ଓକେ, ଯେଉଁମାନେ ଭଲ ମାର୍କ ଆଣୁଛନ୍ତି, ତ ସେମାନଙ୍କୁ ଗୋଟେ କ୍ୟାଟେଗୋରୀ ଭିତରେ ରଖାଯିବ। ଓକେ, ଦେନ୍ ଯେଉଁମାନେ ଭଲ ମାର୍କ ଆଣୁନାହାନ୍ତି, ତ ସେମାନଙ୍କୁ ଆଉ ଗୋଟେ କ୍ୟାଟେଗୋରୀ ଭିତରେ ରଖାଯିବ। ଓକେ, ଯେଉଁମାନଙ୍କୁ ଆହୁରି ଆବଶ୍ୟକତା ଥିବ। ଅତି ସହଜ ପ୍ରଶ୍ନ ଗୁଡ଼ାକ ପଚରାଯାଇଛି, ମାନେ କ୍ଲାସ୍ ପଞ୍ଚମ, ଷଷ୍ଠ ଆଉ ସପ୍ତମ, ଏ ତିନିଟା କ୍ଲାସ୍କୁ ବେସ୍ କରି କୋଶ୍ଚିନ୍ ଗୁଡ଼ାକ ସେଟ୍ କରାଯାଇଛି। ତ ଏଇଥିରେ ଯେଉଁମାନେ ଭଲ ମାର୍କ ଆଣୁଛନ୍ତି, ତ ସେମାନଙ୍କର ଯାହା ବି ଲର୍ଣ୍ଣିଂ ଏବିଲିଟି ଭଲ ଥିବ, ତେଣୁ ସେମାନଙ୍କୁ ଗୋଟେ ଭଲ କ୍ୟାଟେଗୋରୀ ଭିତରେ ରଖାଯିବ। ଆଉ ଯେଉଁମାନେ ଭଲ ମାର୍କ ଆଣୁନାହାନ୍ତି, ତାଙ୍କୁ ଗୋଟେ ଅଲଗା କ୍ୟାଟେଗୋରୀ ଭିତରେ ରଖାଯିବ, ଯେଉଁମାନେ କି ଆହୁରି ଯେଉଁଟାକି ତାଙ୍କର ବେସ୍ ଷ୍ଟ୍ରଙ୍ଗ କରିବା ପାଇଁ ତାଙ୍କୁ ଆଉ କିଛି ଦିନ ଟାଇମ୍ ଲାଗିବ, ଯେଉଁଟାକି ଶିକ୍ଷକମାନେ ସେଥିପ୍ରତି ଦୃଷ୍ଟି ଦେଇପାରିବେ। ଓକେ।
ଦେନ୍ ଆହୁରି ମଧ୍ୟ କ'ଣ ଲେଖାଯାଇଛି ଦେଖ ପିଲାମାନେ, ଯେଉଁ ବିଷୟଗୁଡ଼ିକ ଉଭୟ ସପ୍ତମ ଅଷ୍ଟମ ଶ୍ରେଣୀରେ ରହିଛି, ସେଗୁଡ଼ିକୁ ପ୍ରଥମେ ପଢ଼ାଇ ପିଲାଙ୍କ ମନରୁ ପାଠ ପ୍ରତି ଭୟ ଦୂର କରିବା ଉଚିତ। ବିଦ୍ୟାଳୟ ତ୍ୟାଗ କରିଥିବା ଛାତ୍ରଛାତ୍ରୀଙ୍କୁ ସର୍ଭେ ଶେଷ ହୋଇଛି। ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ SMC, PTA ଗୋଷ୍ଠୀ ସହ ଯୋଗାଯୋଗକୁ କୁହାଯାଇଛି। ଓକେ, ଯୋଗାଯୋଗ କରିବାକୁ କୁହାଯାଇଛି। ଅର୍ଥାତ୍ ଯେଉଁମାନେ ବି ଡ୍ରପ୍ ଆଉଟ୍ ହେଇଛନ୍ତି, ତ ଡ୍ରପ୍ ଆଉଟ୍ରେ ମଧ୍ୟ ରିସେଣ୍ଟ ସର୍ଭେ ହୋଇଥିଲା, ତ ସେମାନଙ୍କୁ କିଭଳି ସ୍କୁଲକୁ ଆଣିବା ଦିଗରେ ମଧ୍ୟ ଶିକ୍ଷକମାନେ ବହୁତ ଚେଷ୍ଟା ବି କରିଛନ୍ତି। ତାପରେ ଦେଖ ପିଲାମାନେ, ଆଉ କ'ଣ ଅଛି? ତାପରେ ଆଉ ଗୋଟେ କଥା ହେଲା, ଏଠି ଆଉ ଗୋଟେ ଜିନିଷ କୁହାଯାଇଛି, ସେଇ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ମାନେ ଯେଉଁ ଡ୍ରପ୍ ଆଉଟ୍ ହେଇଛନ୍ତି, ତ ସେମାନଙ୍କୁ ନାମ ଲେଖା ପାଇଁ ଅତ୍ୟନ୍ତ ଜରୁରୀ। ବିଦ୍ୟାଳୟ ବନ୍ଦ ରହିବା ଯୋଗୁଁ ପିଲାମାନେ କୌଣସି ଲିଖିତ କାର୍ଯ୍ୟ କରିନାହାନ୍ତି। ସେଥିପାଇଁ ଶିକ୍ଷକ ପ୍ରତି ପିଲାଙ୍କୁ ସବୁଦିନ କିଛି ଲିଖିତ କାର୍ଯ୍ୟ ଦେବେ ଓ ସେହି କାର୍ଯ୍ୟକୁ ମଧ୍ୟ ସଂଶୋଧନ କରାଇବେ। ମାତା ପିତା ଅଭିଭାବକ ସହ ଏ ବିଷୟରେ ଆଲୋଚନା କରିବେ। ଶିକ୍ଷକମାନେ ପ୍ରତ୍ୟେକ ଦିନ ଯେଉଁ ବିଷୟ ପଢ଼ାଇବେ, ତା'ର ଲେସନ୍ ନୋଟ୍ ତିଆରି କରି ଶ୍ରେଣୀକୁ ଯିବେ। ସେହି ଅନୁଯାୟୀ ପାଠ ପଢ଼ାଇବ, ପିଲାଙ୍କ ଦକ୍ଷତା ମାପିବେ। ପ୍ରଧାନ ଶିକ୍ଷକମାନେ ନିଶ୍ଚିତ ଭାବେ ଶ୍ରେଣୀରେ ପଢ଼ାଇବେ। ଏଇଟା ମଧ୍ୟ ପୂର୍ବରୁ ଘୋଷଣା କରାଯାଇଛି ଯେ ହେଡ଼ମାଷ୍ଟର ଯିଏ ଅଛନ୍ତି, ନିଶ୍ଚିତ ଭାବେ କ୍ଲାସ୍ କରିବା ପାଇଁ ବାଧ୍ୟ ହେବେ। ଅନ୍ୟ ଶିକ୍ଷକମାନଙ୍କ ପାଠପଢ଼ାକୁ ଶ୍ରେଣୀର ପଛ ବେଞ୍ଚରେ ବସି ପ୍ରଧାନ ଶିକ୍ଷକ ନିରୀକ୍ଷଣ କରିବେ। ସେହି ଅନୁଯାୟୀ ପ୍ରଧାନ ଶିକ୍ଷକ ଶିକ୍ଷକଙ୍କୁ ଉଚିତ ମାର୍ଗଦର୍ଶନ ଦେଇପାରିବେ। ପ୍ରତିଦିନ ପାଠପଢ଼ା ଶେଷ ହେବା ପରେ ପ୍ରଧାନ ଶିକ୍ଷକ 30 ମିନିଟ୍ ଏକ ବୈଠକ କରି ପାଠପଢ଼ାର ଅଗ୍ରଗତି ବିଷୟରେ ସମୀକ୍ଷା କରିବେ। ପରଦିନ ପାଇଁ ମଧ୍ୟ ପାଠପଢ଼ାର ଯୋଜନା ପ୍ରସ୍ତୁତ କରିବେ। ଇଏ ଥିଲା ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଜୋରସୋର ପାଠପଢ଼ାର ଏକ ପୂର୍ବାନୁମାନ। ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।